ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହାତୀ ପିଠିରେ ବସି ଗଲେ ରାଜଦରବାର। କହିଲେ, ଧନୁଯାତ୍ରା ଓଡ଼ିଶା ସ୍ୱାଭିମାନର ପରିଚୟ। ସ୍ଥାୟୀ ରାଜମହଲ ପାଇଁ 12 କୋଟି 80 ଲକ୍ଷ ଟଙ୍କା ଘୋଷଣା। ଜିରା ନଦୀରେ ମଧ୍ୟ ନିର୍ମାଣ ହେବ ଆନିକଟ। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଆସନ୍ତାକାଲି ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବୁଝାମଣା ପତ୍ର ହେବ ସ୍ୱାକ୍ଷର। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଲ୍ ହୋଇପାରେ ହଂସିତାଙ୍କ ଘର। IT ବିଭାଗ କରିପାରେ ସିଲ୍। ଯାଞ୍ଚ ବେଳେ ଘର ବିକ୍ରି କିମ୍ବା ବନ୍ଧା ପକାଇ ପାରିବେ ନାହିଁ ହଂସିତା। ସେପଟେ ମାମଲାରେ ଏଣ୍ଟ୍ରି ମାରିଲା ଇଡି। ମହାଠକଙ୍କର କଳାଧନର ଉତ୍ସ ଖୋଲତାଡ଼ କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରକ୍ରିୟା ଆରମ୍ଭ। ପୁଣି ପଦାରେ ପଡ଼ିଲା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା। ସୋସିଆଲ ମିଡିଆରେ ପୁଣି ଭାଇରାଲ ଶ୍ରୀମନ୍ଦିର ଭିତରର ଫଟୋ। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯୁବକ କିଭଳି ଫଟୋ ଉଠାଇଲେ, ତାକୁ ନେଇ ପ୍ରଶ୍ନ। ଘଟଣାରେ ପୋଲିସର ଆକ୍ସନ କେବେ? କଟକ, ଭୁବନେଶ୍ୱର ଏବଂ ପୁରୀକୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରୁଛନ୍ତି ରାଜ୍ୟ ସରକାର। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ଗମନାଗମନ ଏବଂ ବିକାଶକୁ ଗୁରୁତ୍ୱ ଦେଇ ହେବ ଟ୍ରାଇ ସିଟି ଡେଭଲପ। ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିର୍ମାଣ କରାଯିବ ଅଧିକ ନୂଆ ଓଭରବ୍ରିଜ୍ ଏବଂ ରିଙ୍ଗ ରୋଡ୍। କାଲିଠାରୁ ପ୍ରୟାଗରାଜର ଆରମ୍ଭ ହେବ ପ୍ରସିଦ୍ଧ କୁମ୍ଭମେଳା। ଦେଶ ବିଦେଶରୁ ପହଞ୍ଚିବାରେ ଲାଗିଛନ୍ତି ସାଧୁ ସନ୍ଥ ଏବଂ ସନ୍ନ୍ୟାସୀ ଶ୍ରଦ୍ଧାଳୁ। ଭବ୍ୟ ମେଳା ପାଇଁ ଭବ୍ୟ ଆୟୋଜନ। ସେପଟେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆବଶ୍ୟକ ହେଲେ କରାଯିବ ଅଧିକ ବସ୍ ବ୍ୟବସ୍ଥା।